ଶୁଭମନ ଗିଲ୍ ଓ ସ୍ମୃତି ମନ୍ଧାନା ଜିତିଲେ ସବୁଠୁ ବଡ଼ ଆଓ୍ୱାର୍ଡ, ଟ୍ରଫି ସହ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଦୁଇ ସୁପରଷ୍ଟାର ଖେଳାଳିଙ୍କୁ ସେମାନଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ବିସିସିଆଇ ସମ୍ମାନିତ କରିଛି। ପ୍ରତିବର୍ଷ ପରମ୍ପରା ପରି ବିସିସିଆଇ ବାର୍ଷିକ ପୁରସ୍କାର ସମାରୋହ ପୁଣିଥରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବ ସିଜନର ସବୁଠାରୁ ସଫଳ ଖେଳାଳିମାନଙ୍କୁ ସମ୍ମାନିତ କରାଯାଇଥିଲା। ଭାରତୀୟ ପୁରୁଷ ଦଳର ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କୁ 2024-25 ସିଜନ ପାଇଁ ବର୍ଷର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମୟରେ ଭାରତୀୟ ମହିଳା ଦଳର ଷ୍ଟାର ଓପନର ସ୍ମୃତି ମନ୍ଧାନାଙ୍କୁ ମଧ୍ୟ ସେହି ସିଜନ ପାଇଁ ବର୍ଷର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପ୍ରଦାନ କରାଯାଇଥିଲା। ରବିବାର ମାର୍ଚ୍ଚ 15 ତାରିଖରେ ନୂଆଦିଲ୍ଲୀର ଏକ ହୋଟେଲରେ ଅନୁଷ୍ଠିତ ଏହି ପୁରସ୍କାର ପ୍ରଦାନ ଉତ୍ସବରେ ଭାରତୀୟ କ୍ରିକେଟର ଅନେକ ତାରକା ଉପସ୍ଥିତ ଥିଲେ। ଅଣ୍ଡର-19 ବିଶ୍ୱକପ୍ ଜିତିଥିବା ମହିଳା ଏବଂ ପୁରୁଷ ଦଳ ବ୍ୟତୀତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ, ଯାହା ବର୍ତ୍ତମାନ ଟି-20 ବିଶ୍ୱକପ୍ ଜିତି ମଧ୍ୟ ଉପସ୍ଥିତ ଥିଲା। ଏହା ବ୍ୟତୀତ ଅଧିନାୟକ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମହିଳା ଦଳ, ଯାହା ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲା। ଯେପରି ଗତ ବର୍ଷ ଚାମ୍ପିୟନ ଟ୍ରଫି ଜିତିଥିବା ଦଳ ମଧ୍ୟ ଅଂଶଗ୍ରହଣ କରିଥିଲା। ବିସିସିଆଇ ପକ୍ଷରୁ ଏହି ସମସ୍ତ ବିଜେତାଙ୍କୁ ପଦକ ସହିତ ସମ୍ମାନିତ କରାଯାଇଥିଲା। ତାପରେ ଇଭେଣ୍ଟର ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ପାଇଁ ସମୟ ଆସିଲା, ଯେତେବେଳେ ସ୍ମୃତି ମନ୍ଧାନା ଏବଂ ଶୁଭମନ ଗିଲଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବ ସିଜନରେ 1800 ରନ୍ ସ୍କୋର କରିବା ପାଇଁ ମନ୍ଧାନାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ସମୟରେ ଏହି ସିଜନରେ 1565 ରନ୍ ସଂଗ୍ରହ କରିବା ପାଇଁ ଶୁଭମନ ଗିଲଙ୍କ ପ୍ଲେୟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଥିଲା। ଉଭୟଙ୍କୁ ସେମାନଙ୍କ ନିଜ ନିଜ ପୁରସ୍କାରକୁ ସ୍ମରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରଫି ପ୍ରଦାନ କରାଯାଇଥିଲା। କିନ୍ତୁ ସେମାନେ କେବଳ ଏକ ଟ୍ରଫି ନୁହେଁ, ବରଂ ଏକ ନଗଦ ପୁରସ୍କାର ମଧ୍ୟ ପାଇଥିଲେ। ବିସିସିଆଇ ପକ୍ଷରୁ ଉଭୟ ତାରକା ପ୍ରତ୍ୟେକଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି ସମୟରେ ବିସିସିଆଇ ପକ୍ଷରୁ ରାହୁଲ ଦ୍ରାବିଡ଼, ରୋଜର ବିନ୍ନି ଏବଂ ମିତାଲି ରାଜଙ୍କୁ ସେମାନଙ୍କର ଉଜ୍ଜଳ କ୍ୟାରିୟର ଏବଂ ଭାରତୀୟ କ୍ରିକେଟରେ ଅବଦାନ ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ତିନି ଜଣଙ୍କୁ ଏକ ସ୍ୱତନ୍ତ୍ର ଟ୍ରଫି ମିଳିଥିଲା। ଏହା ସହିତ ପୂର୍ବ ଟିମ୍ ଇଣ୍ଡିଆ କ୍ରିକେଟର ହର୍ଷିତ ରାଣା ପୂର୍ବ ସିଜନ ପାଇଁ ପୁରୁଷ କ୍ରିକେଟରେ ଶ୍ରେଷ୍ଠ ଡେବ୍ୟୁଟାଣ୍ଟ ପାଇଁ ପୁରସ୍କାର ପାଇଥିଲେ, ଯେତେବେଳେ ଶ୍ରୀ ଚରଣୀଙ୍କୁ ମହିଳା କ୍ରିକେଟରେ ଶ୍ରେଷ୍ଠ ଡେବ୍ୟୁଟାଣ୍ଟ ଭାବରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ହର୍ଷ ଦୁବେଙ୍କୁ ରଣଜୀ ଟ୍ରଫିରେ ଶ୍ରେଷ୍ଠ ଅଲରାଉଣ୍ଡର ଭାବରେ ସମ୍ମାନିତ କରାଯାଇଥିଲା ଏବଂ ଆୟୁଷ ମାହାତ୍ରେଙ୍କୁ ବିଜୟ ହଜାରେ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ସମାନ ମାନ୍ୟତା ମିଳିଥିଲା।